ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ପୁରୀକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଆମେ ଆଜି ଆମେ ଗୋଟେ କଳାକାରଙ୍କ ସହିତ ଯୋଡ଼ି ହେବା, ରାଜକିଶୋର ସାହୁ। ତାଙ୍କର ପିଲାବେଳ ଜୀବନରୁ ସେ ଗୀତ ଲେଖି ଆସିଛନ୍ତି। ନିଜେ ବହି ଲେଖାରୁ ନିଜେ କଣ୍ଠଶିଳ୍ପୀ ଏବଂ ଅନ୍ୟାନ୍ୟ ମଞ୍ଚରେ ମଧ୍ୟ ବହୁତ ଗୀତ ଗାଇ ଆସିଛନ୍ତି। କିନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଶ୍ରୀକ୍ଷେତ୍ର ପୁରୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ଆଜ୍ଞା, ମୁଁ କହିବି ଯେଉଁ ଆପଣ ପିଲାଦିନ ଜୀବନରୁ ଯେଉଁ 2008 ମସିହା କଥା କହୁଛନ୍ତି।
2000 ପିଲାବେଳେ ଯେଉଁ ଅଷ୍ଟମ ଶ୍ରେଣୀ, 2003 ମସିହା ଗୋଟେ ବସ୍ ଆକ୍ସିଡେଣ୍ଟ ହେଇଥିଲା, ସେଇଠୁ ଗୋଟେ ଗୀତ ଲେଖା ମୋର ଷ୍ଟାର୍ଟ ହେଲା। ଆଗରୁ ଗୀତ ବି ସେ ମାନେ ବିଭିନ୍ନ ଗୀତ ଶୁଣୁଥିଲି ଆଈଙ୍କ ଠାରୁ, ଜେଜେଙ୍କ ଠାରୁ କି ଆମ ଯିଏ ବୟସ୍କ ଲୋକ ରହିଲେ ତାଙ୍କଠାରୁ ଶୁଣୁଥିଲି। କିନ୍ତୁ ଗୀତ ଲେଖିବା ପ୍ରୟାସ କଲି ଯେତେବେଳେ ଗୋଟେ ବସ୍ ଦୁର୍ଘଟଣା ହେଇଥିଲା ପିତେଇପୁର ଛକରୁ ଆମ 40 ବାଟି ଆଡ଼ି ଗଲାବେଳକୁ ଯେଉଁ ସେଇଠି ଗୋଟେ ପୋଲ ପଡ଼େ, ଆମ ଭରତପୁର ଆମ ଗାଁ, ସେଇଠି ଗୋଟେ ବସ୍ ଦୁର୍ଘଟଣା। ପିତେଇପୁର ଆସୁଥିଲା, ପୁରୀରୁ ଆସୁଥିଲା ଗୋଟିଏ ବସ୍, ପିତେଇପୁର ଛକରେ ମାରିଲା କସ୍, ପିତେଇପୁର ଠାରୁ ଲୋକ ଚଢ଼ି ଆସିଲେ, ଭରତପୁର ଠାରେ ପଡ଼ି ନଗଲେ। ଏମିତି ଗୋଟେ ସାଧାରଣ ଲେଖାରୁ ମୋ ଗୀତ ଲେଖା ଆରମ୍ଭ ହୋଇଥିଲା।
କେଉଁ ଗୀତ ଆରମ୍ଭ କରିଥିଲେ?
ତ ଆମର ବିଭିନ୍ନ ଗୀତିକାର, ବିଭିନ୍ନ ଲୋକଙ୍କ ସହିତ ଆମେ ମିଶିଛୁ। ପ୍ରଥମେ ଆମର ଯେଉଁ ପୁରସ୍ତମ ବଲ୍ଲଭ ଅଛି, ଯେଉଁଠି ମୋ ମାମୁଁ ଘର, ଯେଉଁଠି ଏବେ ବି ରହୁଛି, ସେ ଗାଁ ନାଁରେ ଗୋଟେ ଗୀତ ଲେଖିଥିଲି। ପୁରସ୍ତମ ବଲ୍ଲଭ ଗଲେ କି ମିଳିବ ଲାଭ, ପୁରସ୍ତମ ବଲ୍ଲଭ ମା ଭୁଜବାଳି ଦେଖିବ, ଷୋଳ ପୂଜା ଭୋଗ ଖାଇବ, ନଈ କୂଳ ଧାରେ ମଣ୍ଡପ ଉପରେ, ନଈ କୂଳ ଧାରେ ମଣ୍ଡପ ଉପରେ ଶୋଇଲେ କି ନିଦ ଭାଙ୍ଗିବ। ତାପରେ ବିଭିନ୍ନ ପତ୍ରପତ୍ରିକା ଯେଉଁ ଧରିତ୍ରୀ, ସମ୍ବାଦ, ସମାଜ, ତାର ଯେଉଁ ଛୁଟି ଦିନ ରବିବାର ବିଭିନ୍ନ କବିତା ମୋର ବି ବାହାରିଛି। ସେତେବେଳେ ବସନ୍ତ ଭାଇଙ୍କର ଗୋଟେ ରେଡ଼ିଓରେ ମଧ୍ୟ ଗୋଟେ ଗୀତ ଦେଉଥିଲା, ମୋ ପସନ୍ଦ, ବସନ୍ତ ଭାଇଙ୍କ ଚିଠି, ଯେଉଁମାନେ ଚିଠି କରୁଥିଲେ, ମୋ ଗୀତ ସେଥିରେ ଆଦୃତ ହେଇଥିଲା। ସେଥିରୁ ମୁଁ ମାନେ ଆଉ ଅନୁପ୍ରାଣିତ ହେଲି, ମାନେ ଆଗକୁ ଉତ୍ସାହିତ ହେଲି, ବିଭିନ୍ନ ବହି ଲେଖିଲି। ବହିମାନଙ୍କ ଭିତରେ 15 ଖଣ୍ଡ ବହି ଲେଖିଛି। ତା ଭିତରେ କିଛି ବହି ନାଁ କହୁଛି। ଜଗନ୍ନାଥପୁରର ଲକ୍ଷ୍ମୀ ନୃସିଂହ ଯିଏ ଅଛନ୍ତି ଠାକୁର ବୁଢ଼ା ଦିଅଁ, ତାଙ୍କ ପାଇଁ ଭଜନ ଲେଖିଥିଲି। ବୁଢ଼ା ଦିଅଁ ଦର୍ଶନ ପାଇଁ, ବୁଢ଼ା ଦିଅଁ ଦର୍ଶନ ପାଇଁ, ଭକ୍ତଗଣ ଚାଲ ଯିବା ଧାଇଁ, କେମିତିକା ଯିବ ଜଗନ୍ନାଥପୁର, ଦଉଛି ସଭିଙ୍କୁ ବାଟ ବତାଇ। ଚନ୍ଦନପୁରରୁ ବୁଢ଼ାଲିଙ୍ଗ ଦେଖି ପୋଲାଙ୍ଗ ତୋଟାରେ ଯିବ, ନଈକୂଳ ଧାରେ ଦାସଗୋବାଠାରେ ନୀତିକର୍ମ ସାରି ନେବ। ତଡ଼ାସ ଛକରୁ ଡାହାଣ ପଟକୁ ବେଙ୍ଗଇକୁ ଯିବ ଡେଇଁ, ବୁଢ଼ା ଦିଅଁ ଦର୍ଶନ ପାଇଁ। 2010 ମସିହାରେ ସୁଭାଷ ଦାସ, କଣ୍ଠଶିଳ୍ପୀ ସୁଭାଷ ଦାସଙ୍କ ଦ୍ୱାରା ଏଇଟା ଉନ୍ମୋଚିତ ଏ ବହି ହେଇଥିଲା। ତାପରେ ବିଭିନ୍ନ ଯେଉଁ ଗାଦି ବ୍ରହ୍ମ ଅଛନ୍ତି, ମାଟି ଗାଦିରେ ଯେଉଁ ବେନୁପଡ଼ା ଗ୍ରାମ ଡେଲାଙ୍ଗ ଠାରେ ଅଛି, ସେ ଠାକୁରଙ୍କର ବହି ସଂଗ୍ରହ କରି, ତାଙ୍କର ମାଳିକା ବିଭିନ୍ନ ଲେଖା ସଂଗ୍ରହ କରି, ଆର୍ତ୍ତତ୍ରାଣ ଦାସଙ୍କର ଲେଖା ସବୁ ସଂଗ୍ରହ କରି ଗାଦି ବ୍ରହ୍ମ ଭଜନାବଳୀ ମଧ୍ୟ ଗୋଟେ କରିଥିଲି, ଯେଉଁଟାକି 50 ଖଣ୍ଡ ବହି 102 ପେଜ୍ ଭିତରେ ହେଇଥିଲା। ତାପରେ ଏଇ ମା ଭୁଜବାଳି ଯେଉଁଠି ଆମେ ବସିଛି, ମା ଭୁଜବାଳିଙ୍କର ଗୋଟେ ବହି ଲେଖିଥିଲି 50 ପେଜ୍ ଭିତରେ। ସେ ମା ଆଜି ବସିଛନ୍ତି, ତାଙ୍କରି କଥା। ରାଜାଙ୍କ ନଅରରୁ ଆସିକି ଏଇଠି ଆମିଷ ଇଏରେ ଆସି ରହିଯାଇଥିଲେ। ଆଜି ପୁରସ୍ତମ ବି ସେ ଗାଁ ନାଁ ହେଇଛି। ଜଗିଥାଲୋ ମା, ଜଗିଥାଲୋ ମା, ଜଗିଥା, ଗଜପତି ରାଜାଙ୍କର ମଧୁବନ ତୋଟା, ବୁଝୁଥାଲୋ ମା, ବୁଝୁଥାଲୋ ମା, ବୁଝୁଥା, ଭକତର ଦୁଃଖ ସୁଖ ନୀତି ବୁଝୁଥା। ଏଇଭଳି ଅନେକ ବହି ଲେଖିଛି। ତାପରେ କାତ୍ୟାୟନୀ, 40 ବାଟିଆ ଛକରେ ଗୋଟେ କାତ୍ୟାୟନୀ ମନ୍ଦିର ଅଛି, ଯେଉଁଟାକି ଆମ ଗ୍ରାମ ଦେବତୀ ମା କାତ୍ୟାୟନୀଙ୍କର ସୃଷ୍ଟି ରହସ୍ୟ ଗୋଟେ 50 42 ପେଜ୍ ଭିତରେ ଗୋଟେ ବହିଟେ ହେଇଥିଲା। ମା କାତ୍ୟାୟନୀଙ୍କର ବିଭିନ୍ନ ଗୀତ ଲେଖାଯାଇଥିଲା। ଆଉ ତାପରେ ଏବେ ବିଭିନ୍ନ ଆଲବମ୍ ଆଉ ଭଜନ ଲେଖିଛି ମଧ୍ୟ।
ଆଜ୍ଞା, ଗୀତ ସହିତ ଏବଂ ଅନେକ ସମାଜ ସେବା, ବ୍ଲଡ଼ ଡୋନେସନ୍ କଥା କହୁଛନ୍ତି ଆପଣ, କେଉଁ ବର୍ଷରୁ ଆପଣ ଆରମ୍ଭ ହୋଇଥିଲା ଜୀବନ?
ମୁଁ ଯେତେବେଳେ 2005ରେ 10th pass କଲି, ଆଉ ତାପରେ ଯାଇକି ଆଗେଇଲି ବହୁତ ବାଟ। ତାପରେ ବିଭିନ୍ନ ସୋସିଆଲ୍ ୱାର୍କ, ପ୍ରଥମ ଓଡ଼ିଶା ଗୋଟେ ସଂସ୍ଥା ଆସିଥିଲା, ସବୁ ପିଲାମାନଙ୍କୁ ପୁରୀ ସଦର ବ୍ଲକରେ 180 ରେଭେନ୍ୟୁ ଭିଲେଜରେ ପାଠ ମାନେ ସବୁ ପିଲା ଭଲେଣ୍ଟିୟରମାନଙ୍କୁ ରଖିକିରି ପାଠପଢ଼ା ଆରମ୍ଭ ହେଲା। ଧନଦାକାନ୍ତ ମିଶ୍ରଙ୍କର ଅନୁପ୍ରାଣିତ ହୋଇକି ଆମର ବିଭିନ୍ନ ସ୍ୱେଚ୍ଛାସେବୀମାନଙ୍କର ପ୍ରରୋଚନାରେ ଆମେ ଆଗେଇ ଚାଲିଲୁ। ପୁରୀ ସଦର ବ୍ଲକରେ 90 ଜଣ ଶିକ୍ଷିତ ଯୁବକ ଯୁବତୀ ମୋ ସହିତ ହେଲେ। ତାପରେ କ୍ରୀଡ଼ା ଓ ସଂସ୍କୃତି କେନ୍ଦ୍ର ପୁରୀ ମାଧ୍ୟମରେ ଦାମୋଦର ପ୍ରଧାନୀଙ୍କର ମାନେ ପ୍ରରୋଚନାରେ ତାଙ୍କ ସହିତ, ସାର୍ଙ୍କ ସହିତ ରହିକି ବିଭିନ୍ନ କଳାକାର ଯେଉଁମାନେ ଆଜି ଦେଖୁଛ ବିଭିନ୍ନ ମଞ୍ଚରେ ସେମାନେ ମାନେ ଯାଉଛନ୍ତି, ଗାଉଛନ୍ତି, ଚିନ୍ମୟ ମାଳ ଯେଉଁ ଯିଏ ଆଜି ପ୍ରାର୍ଥନାରେ ବଜାଉଛନ୍ତି, ଆଉ ଯେଉଁ ଦେବାଂଶୀ ଦାସ, ଲିଲୁନ ରାଉତ, ଦର୍ଶନା କର ଯାହାକୁ ଦେଖୁଛନ୍ତି ଆପଣ, ଦେବସ୍ମିତା ଆଚାର୍ଯ୍ୟ, ଯେ ମୁଁ ବି ନମିତା ଅଗ୍ରୱାଲ ହେବି, ଏମିତି ବିଭିନ୍ନ ପିଲା ଆମ ସହିତ ଯୋଗାଯୋଗ କରି ତାଙ୍କୁ ନେଇକିରି କେମିତି ପିଲା ଆଗକୁ ଯିବେ, କ'ଣ ହେବ, କ୍ରୀଡ଼ା ଓ ସଂସ୍କୃତି କେନ୍ଦ୍ର ପୁରୀ ମାଧ୍ୟମରେ, କ୍ରୀଡ଼ା ଓ ସଂସ୍କୃତି କେନ୍ଦ୍ର ପୁରୀ ମାଧ୍ୟମରେ ଆମେ ବିଭିନ୍ନ ଯେଉଁ ପୁସ୍ତକ ମେଳା ସେତେବେଳେ ହୁଏ 2010 ମସିହାରେ, ଯେତେବେଳେ କେଉଁଠି ହେଇପାରିଲାନି ପୁରୀରେ, ଆମର ମୋର HOD ଯିଏ ଥିଲେ SS କଲେଜରେ ଦାସ ବେନୌର, ଯାହାକୁ ଜିତେନ୍ଦ୍ର ନାରାୟଣ ଦାସ ବୋଲି କୁହନ୍ତି, ଯେ ଜଣେ ରାଇଟର, ଶିଶୁ ଲେଖକ ଜଣେ, ସେ ତାଙ୍କ ଦ୍ୱାରା ଯାଇକି ଆମେ ଅନୁପ୍ରାଣିତ ତାଙ୍କୁ କହି, ଶଙ୍କର ପରିଡ଼ା ମହୋଦୟଙ୍କୁ କହି ପୁରୀ ପ୍ରଥମ ଥର ପାଇଁ ଆମ ମାନେ ଆମ କଥାରେ ପ୍ରିନ୍ସିପାଲ ରାଜି ହେଇଯାଇଥିଲେ। ଆମେ ଶ୍ରୀକ୍ଷେତ୍ର ପୁସ୍ତକ ମେଳା ହେଇଥିଲା SS college ground ଭିତରେ ହେଇଥିଲା। ସେଦିନ ସେ ପରମିସନ୍ ଦେଇଥିଲେ, ଯେହେତୁ ସେ ମୋତେ ଭଲ ପାଆନ୍ତି ବହୁତ, ସିଏ ହିଁ ମୋ କଳାଟାକୁ ଜାଣିଥିଲେ। କହିଲେ ତୁ ଦିନେ ନା ଦିନେ ଗୀତ ଫୀତ ଲାଇନ୍ କି ଏଇ ଲାଇନ୍ରେ ଆସିବୁ, କାରଣ ତାଙ୍କୁ ଦାସ ବେନୁର ବୋଲି କେହି ଜାଣିନଥିଲେ। ସମ୍ବାଦ ପେପରରେ ତାଙ୍କ ଲେଖା ଆସେ, ମୁଁ ପଢ଼େ। ମୁଁ ତାଙ୍କୁ ଥରେ ପ୍ରଶ୍ନ ପଚାରିଥିଲି, ସାର୍ ଆପଣ ହେଉଛନ୍ତି ଦାସ ବେନୁର? କହିଲେ ତୁ ଟିକେ ସେପଟକୁ ଚାଲେ, ତୋତେ କଳା କୃଷ୍ଣ ବୋଲି ମୋ ନାଁ ଦେଇଥିଲେ କଲେଜରେ। ମୋତେ ବି ଡାକନ୍ତି, ଖୁସି ଲାଗେ ତାଙ୍କ ସ୍ନେହ ଭରା, ତାଙ୍କ କେତେ କେତେ ଲୋକଙ୍କ ଠାରୁ ମୁଁ ଅନୁପ୍ରାଣିତ ହେଇଛି। ତାପରେ SS college dramatic secretary ପାଇଁ ବି ମୁଁ ସିଲେକ୍ସନ୍ ହେଇଥିଲି। ସେଥିରେ ମାନେ କାଦୁଅରେ ପଶି ନଥିଲି, ତଥାପି ସବୁ ପିଲା ମୋତେ ମାନନ୍ତି। ଆମ ଯିଏ ପ୍ରେସିଡେଣ୍ଟ ହେଇଥିଲେ ନାରାୟଣ ସିଂ, ସିଏ ବି ମୋତେ ଆଜି ବି ଭାଇ ବୋଲିକା, ସାଙ୍ଗ ବୋଲିକା ଭାବୁଛନ୍ତି। ଆହୁରି ବିଭିନ୍ନ ପ୍ରକାର ଝଡ଼ ଝଞ୍ଜା ଭିତରେ ବି ଗତି କରିଛି। ଆଉ 2006 ମସିହାରେ ଯେତେବେଳେ ଗୋପୀନାଥ ଦେବ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି, ସେ ସାର୍ମାନଙ୍କର ଅନୁପ୍ରାଣିତ, ପ୍ରତାପ ସାର୍ଙ୍କ ପାଖରେ ପାଠ ପଢ଼ୁଥିଲି। ସେତେବେଳେ ମୋ ପାଖକୁ ଗୋଟେ ପିଲା ଶଶାଙ୍କ ବୋଲିକା, ସିଏ ମୋତେ କହିଲା ଯେ ଆମ ସାର୍ ଗୀତ ଲେଖୁଛନ୍ତି। ଯେତେବେଳେ ଲେଖିଛି ନା ତୋର ସାରା ଓଡ଼ିଶାରେ ମଳୟ ମିଶ୍ରଙ୍କର ଆସିଥିଲା, ତାପରେ ପରେ ଗୋଟେ ଗୀତ ବାହାରିଲା ମୁଁ ତ ଡ୍ରିମ୍ ଗାର୍ଲ। ମୁଁ ସାଇକେଲ ନେଇକିରି ଅଳୁଗୁମ ହାଇସ୍କୁଲ, ସାକ୍ଷୀଗୋପାଳ ଗୋଟେ ଅଳୁଗୁମ ହାଇସ୍କୁଲ ଅଛି, ସେଇଠିକି ଯାଇଥିଲି। ତାଙ୍କୁ ଗୁରୁ ବୋଲି ଆଜି ବି ମାନୁଛି, ଗୁରୁ ଗଣେଶ୍ୱର ମହାପାତ୍ର, ଯାହା ଗୀତ ସବୁ ବିଭିନ୍ନ ଚ୍ୟାନେଲରେ ଆପଣ ମହାଲକ୍ଷ୍ମୀ କହୁଛନ୍ତି, ବିଭିନ୍ନ ଗୀତ ଦେଖୁଛନ୍ତି। ଯେତେବେଳେ ଡ୍ରିମ୍ ଗାର୍ଲ ଗୀତ ଆଉ ସ୍କୁଲର ଡେସ୍କ ବାଡ଼େଇ ବାଡ଼େଇକି ଲେଖା ହେଇଥିଲା, ସେତେବେଳେ ମୋ ମନେ ଅଛି।
ସବୁ ଭଜନ ଯେଉଁ ଲେଖିଛନ୍ତି ନିଜ କଣ୍ଠରୁ, ଏବଂ ଜଗନ୍ନାଥଙ୍କ ଭଜନ କ'ଣ ରହିଛି?
ଜଗନ୍ନାଥଙ୍କର ଅନେକ ଭଜନ ଅଛି। ହେ ଜଗନ୍ନାଥ କ୍ୟାସେଟ୍ ଆପଣ ଦେଖିପାରିବେ ସାଇମା କ୍ରିଏସନରେ ରାଜନାରାୟଣ ପଣ୍ଡାଙ୍କର ନିର୍ଦ୍ଦେଶନାରେ। ଗୋଟେ ଗୀତ ହେଉଛି, ମୁଁ ବେଶୀ ଐତିହାସିକ ଲୋକ କଥା ବା ଯେଉଁଟା ସତ, ମାନେ ଆଜି ବି ଲୋକମାନଙ୍କ ମୁହଁରେ ଅଛି, ସେଇ କଥା ବେଶୀ କଲେକ୍ସନ୍ କରେ ଆଉ ଭିନ୍ନ ଦେବାକୁ ଚେଷ୍ଟା କରେ। ଥରେ ଯାଇଥିଲି ସ୍ୱର୍ଗଦ୍ୱାର ପାଖକୁ, ସ୍ୱର୍ଗଦ୍ୱାର ପାଖରେ ଦେଖିଲି ଯେ ସେଠି ଗୋଟେ ଶବଟେ ଫେରି ଯାଉଛି, ମୁଁ ରିଟର୍ଣ୍ଣିଂ କରୁଛି। ଏମିତି ଗୀତ କେତେବେଳେ ହେଇନଥିବ। କିଏ ଲେଖୁଛି ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, ସ୍ୱର୍ଗଦ୍ୱାର ଜଳନ୍ତା କିଛି, ଏମିତି ଲେଖୁଛନ୍ତି। କିନ୍ତୁ ମୁଁ ସେଠି ଭିନ୍ନ କଥା ଲେଖିଥିଲି, କି ଦୋଷ କଲି ଆହେ କଳା ଠାକୁର, ସ୍ୱର୍ଗଦ୍ୱାରୁ ଫେରିଗଲା କୋକେଇ ମୋର, ପିଣ୍ଡୁ ପ୍ରାଣ ମୋର ହେଲା ନାହିଁ ମୁକ୍ତି, କାହିଁ ଦେଲ ପ୍ରଭୁ ଏତେ ବଡ଼ ଶାସ୍ତି, ମୁଁ ହେଇଗଲି ପାପି ତୁମର, କି ଦୋଷ କଲି ଆହେ କଳା ଠାକୁର, ସ୍ୱର୍ଗଦ୍ୱାରୁ ଫେରିଗଲା କୋକେଇ ମୋର। ଏଇଟା ଗୋଟେ ଭିନ୍ନ ଧରଣର ସେ ଗୀତ, ଓଡ଼ିଶାରେ ବୋଧେ ବାହାରିନି, ଆଗକୁ ଯଦି ଭଗବାନଙ୍କ ଆଶୀର୍ବାଦ ବାହାରିବ। ଆହୁରି ଅନେକ ଗୀତ ଅଛି, କିଛି ଗୀତ ବାହାରିଛି ଆଉ କିଛି ବାହାରିନି।
ଆଗକୁ କ'ଣ କରିବେ ବୋଲି ଭାବିଛନ୍ତି ଗୀତକୁ ନେଇ, ସମାଜ ସେବାକୁ ନେଇକି ଆପଣ ମଧ୍ୟ ଆଗାମୀ ଦିନରେ କ'ଣ କରିବେ?
ଅନେକ ବ୍ଲଡ଼ ଡୋନେସନ୍ଠୁ ଆରମ୍ଭ କରି ବୃକ୍ଷରୋପଣ, 1.5 ଲକ୍ଷ ବୃକ୍ଷ କହିଲେ ବି ଲାଜ ଲାଗୁଛି। ମାନେ ଆମକୁ ତ କୌଣସି ପ୍ରୋତ୍ସାହନ ମିଳିନି, କିନ୍ତୁ ତଥାପି ଆମ ନଜରରେ ଆମେ ଯେଉଁ ପୁରୁଷୋତ୍ତମ ଗ୍ରାମର କୋଠ ବଗିଚାଠୁ ଆରମ୍ଭ କରିକିରି ବନ୍ଧବାଡ଼ି କ୍ଷେତରେ ବି ସାଇଡ଼୍ରେ ଯେଉଁ ହୁଡ଼ା ହେଇଥିବ ତା ଦେହରେ ଲଗେଇଛୁ। ବିଭିନ୍ନ ଗାଁ ମାନଙ୍କରେ ଅଛି, ବିଭିନ୍ନ ଠେଇ ବରଗଛ ବି ଲଗେଇଛୁ, କେଉଁଠି ତ୍ରିନାଥ ମଣ୍ଡପ ବି କରିଛୁ, ବିଭିନ୍ନ କଥା ହେଇଛି। ସାଇବାବାଙ୍କର କେତେ କ'ଣ କେତୋଟି ମନ୍ଦିର ଅଛି।
ଦୁଇ ତିନି ଜାଗାରେ ବି ଆମ କରିଛୁ।
ବେକାର ଯୁବକମାନେ ଯାଉଛନ୍ତି ଅନ୍ୟ ରାସ୍ତାକୁ ନେଇକି ମଧ୍ୟ, ଯେଉଁ ବୟସରେ ପାଠ ପଢ଼ିବା ସମୟରେ ସେଇ ବୟସର ଯେଉଁ ଆପଣ ଦେଖିପାରୁଥିବେ, ଯୁବପିଢ଼ିକି ମେସେଜ କ'ଣ ରହିବ ଆପଣ?
ଯୁବପିଢ଼ି ଦେଖନ୍ତୁ ତ, ଆମେ ତ ସେଇ ଯୁବ ଅବସ୍ଥାରେ ମାନେ ବର୍ତ୍ତମାନ କିଛି ଗତି କରୁଛୁ। ତେଣୁ ବିଭିନ୍ନ ପ୍ରକାର ନିଜର ସେ ନିଜ ଏମ୍ଟାକୁ, ସେ ଲକ୍ଷ୍ୟଟାକୁ ହାସଲ କରିବା ପାଇଁ ଯେ ଯେନେ ତେନ ପ୍ରକାର ତାଙ୍କର କଷ୍ଟ ପଡ଼ୁ ପଛେ ନିଜ ରୋଜଗାରକ୍ଷମ ହେବା ସହିତ ତାଙ୍କ ପାରିବାରିକ, ଆର୍ଥିକ ଆଉ ଶୈକ୍ଷିକ ସ୍ଥିତିଟାକୁ ସୁଦୃଢ଼ ରଖିବା ସହିତ ସମାଜରେ ନିଜେ ଜଣେ ଭଲ ମଣିଷ ହେଇକି ବଞ୍ଚିବା। ଆଉ ଯୁବପିଢ଼ିକି ଆମ ତରଫରୁ କହିବି, ଯଦି ବି କିଏ ଗୋଟେ ଗୀତ ଫୀତ ଏଇ ଲାଇନ୍ରେ ଯିବାକୁ ଚାହୁଁଛି, ନିଜେ ଶିଖିକିରି ଆସୁ। ଆଉ ମାନେ ଏମିତି ମନ ଇଚ୍ଛା ଯାଇକିରି ଗୀତରେ ପଶିଯିବା, ଏ ବିଭିନ୍ନ ଟ୍ୟାଲେଣ୍ଟରେ ଆପଣ ଦେଖୁଛନ୍ତି, ୟୁଟ୍ୟୁବ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଚ୍ୟାନେଲ୍ ଖୋଲି ଯାଉଛି ଏଇନେ। ତେଣୁ ସିଏ ଆମେ ଆମ ଆଡ଼ୁ ଗୋଟେ ଉପଦେଶ ଦେଉଛୁ ଯେ ସେ ଶିଖିକିରି ଆସନ୍ତୁ। ମାନେ ବିଭିନ୍ନ ପ୍ରକାର ଅନୁଷ୍ଠାନ ଅଛି, ସଙ୍ଗୀତ ଅନୁଷ୍ଠାନ ବା ବିଭିନ୍ନ ପ୍ରକାର ସଂସ୍ଥା ଅଛି, ତାଙ୍କ ସହିତ ସଙ୍ଗୀତ ମହାବିଦ୍ୟାଳୟକୁ ଯିବେ, ସେଠୁ ଶିଖିବେ, ନାଟକ ଫାଟକ ଶିଖିବେ। ସବୁ ଶିଖିଲା ପରେ ନିଜସ୍ୱ କିଛି କ୍ରିଏଟିଭ୍ ନଲେଜ୍ ରଖିକି ଯିବେ। ଆମ ଯେଉଁ କଳା କ୍ଷେତ୍ରରେ କହୁଛି, ଆଉ ଯେଉଁ ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁମାନେ ଶିକ୍ଷିତ ବେକାରୀ ହେଇଯାଉଛନ୍ତି, କାହିଁ ଶିକ୍ଷିତ ବେକାରୀ ହେବେ? ସେମାନେ ନିଜସ୍ୱ ଅନୁଷ୍ଠାନ କରି, ଯେଉଁମାନେ ITI ପଢ଼ିଲେ ନିଜସ୍ୱ ଅନୁଷ୍ଠାନ କରି ବଞ୍ଚିପାରିବେ। ଆଉ ଯେଉଁମାନେ ଡାକ୍ତରୀ କ୍ଷେତ୍ରରେ, ସେମାନେ ନିଜସ୍ୱ ଅନୁଷ୍ଠାନ ବା ନିଜେ ଗୋଟେ ଘରୋଇ ମେଡ଼ିକାଲ କରିବେ।
ଆଉ ଗୋଟେ କଥା କହିବା, ଆପଣ ଚକୁଳିଆ ପଣ୍ଡା ମଧ୍ୟ ଯେଉଁ ଗାଇଥିଲେ ମଧ୍ୟ ଯାଇଥିଲେ ଚ୍ୟାନେଲରେ।
ବିଭିନ୍ନ ଚ୍ୟାନେଲରେ ମୁଁ ଯାଇଛି, ବିଭିନ୍ନ ମଞ୍ଚରେ ବି କାମ କରିଛି, ଭଜନ ଫଜନ କାମ କରିଛି ବହୁ ପାଖରେ। ଆମର ରିଆଲିଟି ଶୋ ଜାଣିଥିବେ, ଗାଁ ଆଖଡ଼ା ଗୋଟେ ପପୁ ପମ୍ପମଙ୍କର ଗୋଟେ ଯାଉଥିଲା ତରଙ୍ଗ ଟିଭିରେ। ସେ ଯେଉଁ ତରଙ୍ଗରେ ଦେଉଥିଲେ, ସେତେବେଳେ ମୁଁ କହୁଛି ଯେ ଗୋଟେ କଥା, ଆମେ ଚକୁଳିଆ ପଣ୍ଡାକୁ ଗୋଟେ ଚଏସ୍ କଲୁ। ଆଉ ଜିଲ୍ଲା ସଂସ୍କୃତି ବିଭାଗରେ ଏବେ ମଧ୍ୟ ଆମ ନାଁ ଖୋଜିଲେ ମିଳିବ। ଆମେ 10 ବର୍ଷ ତଳେ ବି କରିଥିଲୁ ତରଙ୍ଗର ମ୍ୟୁଜିକ୍ ଟିଭିରେ। ଦେବ ଦିଆଇବ ଆହେ ଦେଇଥିଲେ ପାଇ, ଏଇ ଜନ୍ମେ ଦେଇଥିଲେ ଆର ଜନ୍ମେ ପାଇ। ହଁ, ଉଚା ଉଚା ବାରେଣ୍ଡାକୁ ମୋଟା ମୋଟା ଖୁଣ୍ଟି, ଡାକି ଡାକି ଭାଇ ନାର ଶୁଖିଲାଣି ତଣ୍ଟି। ଏଇ ଘର ଦେଲା ନନା, ସେଇ ଘର ଦେଲା, ମଝି ଘର ଝିଅ ନନା କବାଟ କିଳିଲା। ଆହା, ବଡ଼ ବଡ଼ ଆଳୁ ଦବ ବଡ଼ ଭାଇ ଗଣ, ନନା ତାକୁ ନେଇ ପୁଣି କରିବ ତିଅଣ, ନନା କରିବ ତିଅଣ। କର୍ମବଳେ ରାମଚନ୍ଦ୍ର ଗଲେ ବନବାସ, କର୍ମବଳରେ ନଳ ରାଜା କାଟେ ଘୋଡ଼ା ଘାସ। ଧର୍ମ ଏକ ପୋତ ସିନା ଗଢ଼ିଛନ୍ତି ବିଧି, ତରିବାକୁ ଭାଇ ନାହେ ସଂସାର ବାରିଧି। ପୁରୀ ଜିଲ୍ଲାର ପଲଙ୍କ, ସାକ୍ଷୀଗୋପାଳ, ସତ୍ୟବାଦୀର ବିଭିନ୍ନ ଜାଗାରେ ଚକୁଳିଆ ପଣ୍ଡାମାନେ ଅଛନ୍ତି। ବାଲେଶ୍ୱରରୁ ସେଇଟା ସୃଷ୍ଟି ହେଇଛି ବୋଲି ଆମେ ଜାଣିଛୁ। ହଳୁଆ ଭାଇନାମାନଙ୍କୁ କେତେବେଳେ ଚକୁଳିଆ ପଣ୍ଡା ହେବାକୁ ପଡ଼େ, ଆଉ କେତେବେଳେ ବ୍ରାହ୍ମଣମାନେ ଯେତେବେଳେ ବ୍ରତ ଘର ହୁଏ, ଭିକ୍ଷାବୃତ୍ତି କଲା ତାଙ୍କ ସମୟରେ, ସେଇ ସମୟରେ ଯଦି ସେ ଗାରଟା ଡେଇଁକି ପଳାଯାଏ, ମାମୁଁ ତାଙ୍କୁ ନିଅନ୍ତି କି ଯାହା କରନ୍ତି। ତେଣୁ ତା ପରେ ବି ସେ ଚକୁଳିଆ ପଣ୍ଡା ହେଇଯାନ୍ତି, ଏକଥା ଆମେ ଜାଣିଛୁ।
ନିଶ୍ଚିନ୍ତ ଭାବରେ ଶୁଣିଲା ଯେ ରାଜକିଶୋର ସାହୁଙ୍କ ଠାରୁ।